71ତମ ଜିଲ୍ଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ। ନୟାଗଡ଼ ଜିଲ୍ଲାରେ 71ତମ ଗୋ ସମ୍ବର୍ଦ୍ଧନା ଏକ ସପ୍ତାହ ଧରି ଚାଲିଥିବା ବେଳେ ଆଜି ଉଦ୍ଯାପନ ଉତ୍ସବ ଦଶପଲ୍ଲା ବ୍ଲକ ନିକଟ ଖମାରସାହି ପଞ୍ଚାୟତର ପ୍ରାଣୀ ସେବା ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଖମାରସାହି ସରପଞ୍ଚ ସନ୍ଧ୍ୟାରାଣୀ ବେହେରା, ସମିତି ସଭ୍ୟା ମନୋରମ ବେହେରା, 11 ନମ୍ବର ଜିଲ୍ଲା ପ୍ରତିନିଧି ଶ୍ରୀ ବସନ୍ତ କୁମାର ପ୍ରଧାନ, ନୟାଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟ, ସତ୍ୟନାରାୟଣ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଅତିଥିମାନେ ପ୍ରଥମେ ଗୋମାତାକୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋମାତାର ସୁରକ୍ଷା ଏବଂ ଗୋପାଳନ ବିଷୟରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଗୋମାତାଙ୍କ ଉପରେ ଶାସ୍ତ୍ରୀୟ ମତରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଚାଷ କରିବା ପାଇଁ ବର୍ଷା ଦରକାର। ଆମେ ଇନ୍ଦ୍ରଙ୍କୁ ପୂଜା ନ କରି ଗୋମାତାଙ୍କୁ ବା ଗିରି ଗୋବର୍ଦ୍ଧନ ପୂଜା କରିବା ପରେ ତେବେ ବର୍ଷା ହେବ ଏବଂ ଉପସ୍ଥିତ ଲୋକ ଗୋମିତ୍ର ଓ ଗୋ ଚାଷୀମାନଙ୍କୁ ବୁଝାଇଥିଲେ। ଶେଷରେ ପାଖରେ ଥିବା ବିଭିନ୍ନ ଷ୍ଟଲ୍ ଗୁଡ଼ିକ ବୁଲି ମୁଖ୍ୟ ଅତିଥିମାନେ ଦେଖିଥିଲେ। ଶେଷ ଉତ୍ସବରେ କୁନି କୁନି ପିଲାଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କେମିତି ଲୋକମାନେ ଜାଣିବେ ଏଇ ଯୋଜନା ବିଷୟରେ ଏବଂ ଯେଉଁ ସୁବିଧା ସୁଯୋଗ କେମିତି ପାଇବେ, ତା ବିଷୟରେ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରାହେଇଥିଲା।
ଗୋଟେ ପଟେ ଗୋମାତାକୁ ପୂଜା କରାଯାଉଛି, ଆଉ ଅନ୍ୟ ପଟେ ଦେଖିବାକୁ ଗଲେ ଦଶପଲ୍ଲା ଅଞ୍ଚଳରୁ ଅନେକ ଗାଈ ଚାଲାଣ କରାଯାଉଛି, ବାହାର ବାହାର ଜିଲ୍ଲାକୁ ଅନେକ ଗାଈ ଚାଲାଣ କରାଯାଉଛି। ଏଇଟା ୟାର ରୋକ ଲାଗିନାହିଁ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଦଶପଲ୍ଲାର ରାସ୍ତା ଉପରେ ଗାଈ ବାଛୁରୀ ସମସ୍ତେ ବୁଲୁଥିବାର ଦେଖିବାକୁ ମିଳୁଛି।
ସେ ବିଷୟରେ ଆଲୋଚନା କରାଗଲା ଯେ ଯେଉଁମାନେ ରଖୁଛନ୍ତି ହିତାଧିକାରୀ, ସେମାନେ ତା'ର ପ୍ରକୃତ ଯତ୍ନ ନେଲେ ନିଶ୍ଚିତ ଭାବରେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ଯେଉଁ ସିଷ୍ଟମ୍ ରହିଛି ମଧ୍ୟ, କାନ୍ଦିଆ ହୁଦିଆ ସିଷ୍ଟମ୍ ଆଗରୁ ଥିଲା, ସେ ବନ୍ଦ ଅଛି। ତେଣୁକରି ଯତ୍ନ ନେଲେ ଏସବୁ ଜିନିଷ ହେବ ନାହିଁ। ତେଣୁ ପ୍ରଥମ କଥା ହେଲା, ଯେଉଁ ଲୋକମାନେ ଗାଈ ରଖୁଛନ୍ତି ତା'ର ପ୍ରକୃତ ଯତ୍ନ ନେବେ ଏବଂ ଯତ୍ନ ନେଲେ ହିଁ ତା'ର ବେନିଫିଟ୍ ସେମାନେ ପାଇପାରିବେ।
ଆଗାମୀ ଦିନରେ ଦଶପଲ୍ଲା ଅଞ୍ଚଳରେ ଗୋଶାଳା ହେଇପାରିବ କି?
ଗୋଶାଳା ପାଇଁ ଅଲରେଡ଼ି ସରକାରଙ୍କର ନିୟମ ରହିଛି, ଏମ୍ଜିଏନ୍ଆର୍ଜିରେ ମଧ୍ୟ ପ୍ରତ୍ୟେକ ଗାଁରେ କରିବା ପାଇଁ ବ୍ୟବସ୍ଥା ରହିଛି। ଦଶପଲ୍ଲାରେ ଇଏ କିଛି ବଡ଼ କଥା ନୁହଁ। ଅଲରେଡ଼ି ଗୋବର୍ଦ୍ଧନପୁରରେ ଗୋଟେ କରାଯାଉଛି ଏବଂ ଦେଖିବେ କଦଳୀବାରିରେ ମଧ୍ୟ 400 ଗୋମାତା ମଧ୍ୟ ରହିଛନ୍ତି ଭଲ ଭାବରେ। ତେଣୁ ସରକାରଙ୍କର ମଧ୍ୟ ନିୟମ ରହିଛି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ପ୍ରତ୍ୟେକ ଗ୍ରାମ ସ୍ତରରେ ହେବ। ଆମର ଜିପି କଥା କାହିଁକି ଆମେ କହିବା?
ଆଜି ଗୋ ସମ୍ବର୍ଦ୍ଧନା ଉଦଯାପନୀ ଉତ୍ସବ, ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଲା। ଆକୁ ନେଇ କ'ଣ ପ୍ରତିକ୍ରିୟା?
ଗାଈର କ୍ଷୀର ଆସିଯାଉଥିଲା।
ଆମର ସାମାଜିକ ଜୀବନ ସାଙ୍ଗରେ ଗୋପାଳନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁ ପୁରାଣ କାଳରୁ ମୁନି ଋଷିମାନଙ୍କ ଅମଳରୁ ସମସ୍ତେ ଗୋପାଳନ କରି ଆସୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏବେ ମଧ୍ୟ ଚାଲିଛି। ଆମର ମନୁଷ୍ୟମାନଙ୍କ ସମସ୍ତଙ୍କ ମନରେ ଜନ ସଚେତନତା ଜାଗ୍ରତ କରିବା ପାଇଁ ଏବଂ ପୌରାଣିକ ସ୍ମୃତିକୁ ସଜ୍ଜୀବିତ ରଖିବା ପାଇଁ ଏଇ ଆମର ଗୋ ସମ୍ବର୍ଦ୍ଧନା ସପ୍ତାହ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ପାଳନ କରୁଛନ୍ତି। ଏଇଟା ଆମର ଜିଲ୍ଲା ସ୍ତରୀୟ ଉତ୍ସବ ଥିଲା। ଏହାକୁ ଏକ ଆନନ୍ଦ ଉଲ୍ଲାସର ସହିତ ଆମେ ଖମାରସାହି ଗ୍ରାମରେ, ଦଶପଲ୍ଲା ବ୍ଲକର ଖମାରସାହି ଗ୍ରାମରେ ଆମେ ଏଟାକୁ ଅନୁଷ୍ଠିତ କରିଛୁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।